ଶୋଇବା ପୂର୍ବରୁ ଶୋଷ ଲାଗୁଛି କି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କର ହୋଇପାରେ ଏହି ସବୁ ସମସ୍ୟା। ଜଳ ଜୀବନ ଲାଗି ନିହାତି ଆବଶ୍ୟକ। ଖରାଦିନେ ଆମେ ସମସ୍ତେ ଅଧିକରୁ ଅଧିକ ପାଣି ପିଇବା ଉଚିତ। କିନ୍ତୁ ପାଣି ପିଇବାର ବି କିଛି ନିୟମ ରହିଛି, ଯେପରିକି ଠିଆ ହୋଇ ପାଣି ପିଇବା ଅନୁଚିତ। ରାତିରେ ଶୋଇବା ପୂର୍ବରୁ ଅଧିକ ପାଣି ପିଇବା ଅନୁଚିତ। କୁହାଯାଏ, ରାତିରେ ଅଧିକ ପାଣି ପିଇବା ଦ୍ୱାରା କିଡନୀ ଖରାପ ହୋଇପାରେ। କିନ୍ତୁ ଏହା କେତେ ସତ, ଆସନ୍ତୁ ଜାଣିବା। ଡାକ୍ତରଙ୍କ କହିବା ଅନୁଯାୟୀ, ଅଧିକ ପାଣି ପିଇବା ଦ୍ୱାରା କିଡନୀ ଖରାପ ହୋଇନଥାଏ। କିନ୍ତୁ କିଡନୀ ରୋଗୀ ଅଧିକ ପାଣି ପିଇବା ଦ୍ୱାରା ସେମାନଙ୍କର ସମସ୍ୟା ବଢ଼ିଯାଏ। ଏହା ବ୍ୟତୀତ ଖାଦ୍ୟ ଖାଇବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଯଦି ନିହାତି ଶୋଷ ଲାଗୁଛି, ତେବେ କମ୍ ମାତ୍ରାରେ ପାଣି ପିଅନ୍ତୁ। ରାତିରେ ଅଧିକ ପାଣି ପିଇବା ଦ୍ୱାରା କିଡନୀ ତ ଖରାପ ହୋଇନଥାଏ, କିନ୍ତୁ ରାତିରେ ବାରମ୍ବାର ପରିସ୍ରା ଲାଗିଥାଏ। ଏହା ରୋଗୀଙ୍କ ଲାଗି ଭଲ ନୁହେଁ। ଯେଉଁମାନଙ୍କର ଆଣ୍ଠୁଗଣ୍ଠି ସମସ୍ୟା ରହିଛି, ସେମାନଙ୍କ ଲାଗି ଏହା ଅଧିକ ସମସ୍ୟା ସୃଷ୍ଟି କରିଥାଏ। ସେମାନଙ୍କୁ ନିଦରୁ ଉଠିବାକୁ ସମସ୍ୟା ହୋଇଥାଏ ଏବଂ ହଠାତ୍ ଉଠିବା ସମୟରେ ସେମାନଙ୍କର ମୁଣ୍ଡ ବୁଲାଇଥାଏ। ଯେଉଁମାନଙ୍କର ନିଦ୍ରାହୀନତା ସମସ୍ୟା ରହିଛି, ସେମାନେ ବି ଅଧିକ ପାଣି ପିଇବା ଅନୁଚିତ, କାରଣ ବାରମ୍ବାର ଉଠିବା ଦ୍ୱାରା ସେମାନଙ୍କର ଏହି ସମସ୍ୟା ଆହୁରି ଅଧିକ ବଢ଼ିଯାଏ। ଏହା ବ୍ୟତୀତ କିଡନୀ ରୋଗୀ ରାତିରେ ଅଧିକ ପାଣି ପିଇବା ଅନୁଚିତ। ରାତିରେ ଅଳ୍ପ ଅଳ୍ପ ପାଣି ପିଅନ୍ତୁ, ଏକାଥରକେ ଅଧିକ ପାଣି ପିଅନ୍ତୁ ନାହିଁ। ସାମାନ୍ୟ ଉଷୁମ ପାଣି ବି ପିଇବା ଭଲ ହୋଇଥାଏ। ଏହା ଆପଣଙ୍କୁ ହଜମ ପ୍ରକ୍ରିୟାରେ ସାହାଯ୍ୟ କରିପାରେ। ତେଣୁ ଖାଦ୍ୟ ଖାଇବା ପରେ ଅଳ୍ପ ଉଷୁମ ପାଣି ପିଅନ୍ତୁ। ଏହା ସହିତ ଆପଣଙ୍କ ଶରୀରର ଆବଶ୍ୟକତା ଅନୁଯାୟୀ ପାଣି ପିଅନ୍ତୁ। Bureau report, Odisha Bhaskar.